ବାଟାଲିୟନ ସିଆରପିଏଫଙ୍କ ଦ୍ୱାରା ସାନିଟାଇଜର ଓ ମାସ୍କ ବଣ୍ଟନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ସିଆରପିଏଫ ଅଷ୍ଟମ ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଭୂପେନ୍ଦ୍ର ସିଂଙ୍କ ନେତୃତ୍ୱରେ ରାଇବିଜି, ଲକ୍ଷ୍ମୀପୁର, ହନୁମନ୍ତପୁର ଆଦି ଗ୍ରାମର ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରିବା ସହ କିପରି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ଏବଂ ଘରୁ ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର ବିଷୟରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କୁ ସରକାରଙ୍କ ନିୟମକୁ ପାଳନ କରିବା ପାଇଁ ବୁଝାଇଥିଲେ ଏବଂ ଆଖପାଖ ଗ୍ରାମର ପ୍ରାୟ ୪୦୦ ଜଣ ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ, ସର୍ଫ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ସିଆରପିଏଫ ଯବାନମାନେ ସାହାଯ୍ୟ କରିଥିଲେ। ଏଥିସହ କମାଣ୍ଡାଣ୍ଟ ଶ୍ରୀ ଭୂପେନ୍ଦ୍ର ସିଂ ଲୋକମାନଙ୍କୁ ଘରେ ରହି ସରକାରଙ୍କ ନିୟମକୁ ମାନି ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।